ଯୁବକ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ଯୁବକ ଜଣକ ହେଲେ ଭଦ୍ରକ ଜିଲ୍ଲା ସନ୍ଥିଆ ନୀଳକଣ୍ଠପୁର ଅଞ୍ଚଳର କାଳିଆ ସିଂଙ୍କ ପୁତ୍ର ଜିତେନ୍ଦ୍ର ସିଂ। ଆଜି ସକାଳ ପ୍ରାୟ 4ଟା ବାଜି 15 ମିନିଟ୍ ସମୟରେ ଟ୍ରେନ୍ ନମ୍ବର 02644 ପାଟନା ଏର୍ଣ୍ଣାକୁଲମ ଟ୍ରେନ୍ ଭଦ୍ରକ ଷ୍ଟେସନ ଅତିକ୍ରମ କଲାବେଳେ ରେଳ ଧାରଣାରେ ଯୁବକ ଜଣଙ୍କର ହାତ କଟିଯାଇ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଭଦ୍ରକ ରେଳବାଇ ଥାନା ଅଧିକାରୀ ବିକାଶ ରଞ୍ଜନ ସିଂ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିବା ସହ ଏକ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଯୁବକ ଜଣଙ୍କର ଗୋଟିଏ ହାତ କଟି ଯାଇଥିଲା ବେଳେ ମେଡିକାଲରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହେଲେ ତାହାର ସ୍ପଷ୍ଟ ସୂଚନା ମିଳିନି। ରେଳ ଧାରଣା ଅତିକ୍ରମ କରୁଥିଲା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାର ରେଳବାଇ ପୋଲିସ ସନ୍ଦେହ କରୁଛି। ତେବେ ତଦନ୍ତ ପରେ ଏହା ସ୍ପଷ୍ଟ ହେବ ବୋଲି କହିଛି ରେଳବାଇ ପୋଲିସ। ଭଦ୍ରକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।